ତାଙ୍କର ଗ୍ରିଭାନ୍ସ କହିପାରୁଛନ୍ତି, ପିଲାମାନେ ତାଙ୍କର ଗ୍ରିଭାନ୍ସ କହିପାରୁଛନ୍ତି ଏବଂ ବିକାଶ ଧାରାରେ ସାମିଲ ହେଉଛନ୍ତି। ଫଇସଲା ଅନ୍ the spot ହେଉଛି। ଲୋକମାନଙ୍କୁ ଦରକାର ବିକାଶ। କେମିତି କରାଗଲା, କାହା ଦ୍ୱାରା କରାଗଲା, ସେଇଟା ଆପଣଙ୍କର ଏଜେଣ୍ଡା ହେଇପାରିଥାଏ। ଲୋକଙ୍କର ଗୋଟିଏ ଏଜେଣ୍ଡା। ଆଜିର ଏଇ ପ୍ରେସ୍ ମିଟ୍ରେ ଆପଣ ସମସ୍ତେ ଆମ ସହିତ ସାମିଲ ହୋଇଥିବାରୁ ବିଜୁ ଜନତା ଦଳ ତରଫରୁ ମୁଁ ସମସ୍ତଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଜି ପୂର୍ବାହ୍ନରେ ମାନ୍ୟବର ସାଂସଦ ମହୋଦୟା ଗୋଟିଏ ପ୍ରେସ୍ ମିଟ୍ କରିଥିଲେ, ଯାହା ହଉ ଖୁସି ଲାଗିଲା ଯେ ଦୀର୍ଘ ଦିନର ବ୍ୟବଧାନ ପରେ ସେ ତାଙ୍କର ନିଜର ପାର୍ଟି ଅଫିସରେ ବସି ଗୋଟେ ପ୍ରେସ୍ ମିଟ୍ କଲେ। ଏବଂ ମୋତେ ଲାଗୁଛି, ଯେହେତୁ ଆମର ଦଳର ସୁପ୍ରିମୋ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟ ପାଇଁ ମୋତେ ଅବଜର୍ଭର ହିସାବରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ବୋଧେ ମ୍ୟାଡ଼ାମ୍ ଟିକେ ବିଚଳିତ ଅଛନ୍ତି ଏବଂ ତାଙ୍କର ନିଦ ହଜିଯାଇଛି କେଉଁଠି ନା କେଉଁଠି। ନହେଲେ ଇସ୍ୟୁଲେସ୍ କିଛି ପ୍ରସଙ୍ଗକୁ ନେଇ ସେ ଗୋଟେ ପ୍ରେସ୍ ମିଟ୍ ଡାକିବା, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମ୍ୟାଡ଼ାମକୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେବେଠାରୁ ସେ ଚାକିରି ଛାଡ଼ି ପଲିଟିକ୍ସରେ ଜଏନ୍ କଲେ, ସେବେଠାରୁ ସେ ହେଉଛନ୍ତି ଜଣେ ପଲିଟିକାଲ ଲେଡି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟୁରୋକ୍ରାସିରେ ସେ ନଥାଇ ମଧ୍ୟ ତାଙ୍କର ବ୍ୟୁରୋକ୍ରାଟିକ୍ ମାଇଣ୍ଡସେଟ୍ରୁ ସେ ବାହାରି ପାରିନାହାନ୍ତି ଏବଂ ସେ ବୁଝିପାରିନାହାନ୍ତି ଯେ ଲୋକଙ୍କୁ ସେବା ଦେବା, ଲୋକଙ୍କର ପାଇଁ ଡେଭଲପମେଣ୍ଟ ୱାର୍କ କରିବା ଏବଂ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିବା ହିଁ ହେଉଛି ଗୋଟିଏ ପଲିଟିକାଲ ପର୍ସନଙ୍କର ମେନ୍ ଏଜେଣ୍ଡା। ଏମିତି ଡେଭଲପମେଣ୍ଟ ୱାର୍କକୁ ଆମେ ସବୁବେଳେ ଚେକ୍ ଦେବା। ଲୋକମାନେ ସବୁ ଠିକ୍ ଭାବରେ ବୁଝିପାରୁଛନ୍ତି। ଜନସାଧାରଣ ଆଜିକାଲି ସମସ୍ତେ ହାଇଲି ଏଜୁକେଟେଡ଼, ସମସ୍ତେ ମିଡ଼ିଆ ଫଲୋ କରୁଛନ୍ତି, ସୋସିଆଲ ମିଡ଼ିଆ ଫଲୋ କରୁଛନ୍ତି ଏବଂ ଡେ ଟୁ ଡେ ହ୍ୟାପନିଙ୍ଗସ୍ ବିଷୟରେ ଆମର ସମସ୍ତ ଜନସାଧାରଣ ଅବଗତ ଅଛନ୍ତି। ଏବଂ ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳର ଉନ୍ନତି, ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳରେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁ, ତାଙ୍କ ଅଞ୍ଚଳର ଛୋଟ ଛୋଟ ଛୁଆମାନେ କେମିତି ଭଲ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ, ତାଙ୍କ ଅଞ୍ଚଳରେ କେମିତି ରୂପାନ୍ତରୀକରଣ ହେଉ, ତାଙ୍କ ଅଞ୍ଚଳର ଯେଉଁ ଐତିହ୍ୟ ପୀଠ ରହିଛି, ତାଙ୍କ ଅଞ୍ଚଳର ଯେଉଁ ମନ୍ଦିର ରହିଛି, ସେଗୁଡ଼ିକର ଡେଭଲପମେଣ୍ଟ କେମିତି ହେଉ। ଏବଂ ମହିଳାମାନେ ସବୁବେଳେ ଚାହାନ୍ତି ଆମେ କେମିତି ସଶକ୍ତ ହେଉ, ଆମେ ନିଷ୍ପତ୍ତି ନେଉ ଏବଂ ସମାଜରେ ଆମର ଗୋଟେ ପରିଚୟ ସୃଷ୍ଟି ହେଉ। ଏସବୁ କଥା ବୋଧେ ମ୍ୟାଡ଼ାମଙ୍କ ମନକୁ ଯାଉନାହିଁ, କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେକୌଣସି ବ୍ୟକ୍ତି ଯଦି ଜନସାଧାରଣଙ୍କର ଏବଂ ଆମ ରାଜ୍ୟର ଡେଭଲପମେଣ୍ଟ ପ୍ରୋସେସରେ ବାଧକ ହେବା ପାଇଁ ଚେଷ୍ଟା କରିବେ, ଏ ରାଜ୍ୟ ଏବଂ ଏ ରାଜ୍ୟବାସୀ କେବେ ମଧ୍ୟ ତାଙ୍କୁ କ୍ଷମା କରିବେ ନାହିଁ।
ମ୍ୟାଡ଼ାମ, ଡେଭଲପମେଣ୍ଟ କାର୍ଯ୍ୟଟା କେବଳ ଜନପ୍ରତିନିଧିମାନଙ୍କ ଦ୍ୱାରା ହେଇପାରୁନି, କେବଳ ଜଣେ ପ୍ରଶାସନିକ ଅଧିକାରୀ ଦ୍ୱାରା ହେଇପାରୁଛି?
ଆଜ୍ଞା ଶୁଣନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ। କ'ଣ ପାଇଁ ହେଲେ ଆଜ୍ଞା?
ଲୋକମାନଙ୍କର ସେଭଳି ତାଙ୍କ ପ୍ରତି ଆଦରତ୍ୱ ରହିଛି ଆଉ ସମର୍ଥନ ରହିଛି।
ଏକ୍ଜାକ୍ଟଲି, ଆପଣ ନିଜେ ହିଁ ଉତ୍ତର ଦେଲେ। ଲୋକମାନଙ୍କର ତାଙ୍କ ପ୍ରତି ଆସ୍ଥା ରହିଛି, ତାଙ୍କ ପ୍ରତି ବିଶ୍ୱାସ ରହିଛି, ତାଙ୍କ ପ୍ରତି ଭରସା ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ରାଜ୍ୟର ମୁଖିଆ ହିସାବରେ ସେ ଠିକ୍ ଭାବରେ ଜାଣିଛନ୍ତି କେଉଁ ଦାୟିତ୍ୱ କାହାକୁ କେତେବେଳେ କେଉଁ ସ୍ଥାନରେ କେଉଁ ସମୟରେ ଦେଲେ ଆମର ଡେଭଲପମେଣ୍ଟ ୱାର୍କ ଆଗକୁ ବଢ଼ିବ। ଯେମିତି ଦଳୀୟ କ୍ଷେତ୍ରରେ ଆମେ ଯେମିତି ଦଳର ହେଉଛୁ ଗୋଟେ ଗୋଟେ କର୍ମୀ, ଆମକୁ ଯେତେବେଳେ ଯେଉଁ କାମ ଆସାଇନ୍ କରାଯାଉଛି ଆମେ କରୁଛୁ, ସେମିତି ଅଫିସର୍ସମାନଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେମାନେ ସେଇ ଦିଗରେ କାମ କରୁଛନ୍ତି। ଆପଣମାନେ କହିପାରିବେ କି ହସ୍ପିଟାଲରେ ପହଞ୍ଚି ରୋଗୀଙ୍କର କଥା ବୁଝିବାରେ ଭୁଲ କେଉଁଠି ରହିଲା? ଯଦି ରୋଗୀଙ୍କର ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କୁ ଆହୁରି କେମିତି ଉତ୍ତମ ସେବା ଆମେ ଦେଇପାରିବା ସେ ଦିଗରେ ନିଷ୍ପତ୍ତି ନେବାରେ ଭୁଲ କେଉଁଠି ରହିଲା? ଯଦି କୌଣସି ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସେଇ ପ୍ରକଳ୍ପକୁ ଶେଷ କରିବାରେ ଭୁଲ କେଉଁଠି ରହିଲା? ଆଜି ଆପଣ ଦେଖୁଥିବେ, ଗାଁ ଗହଳିରେ ଆମର ଜନସାଧାରଣ ନିଜର ଗ୍ରିଭାନ୍ସ ବହୁତ ଖୁସିର ସହିତ, ଆଗ୍ରହର ସହିତ କହିପାରୁଛନ୍ତି ଏବଂ ଖୁସି ହେଉଛନ୍ତି ଏଇଥିପାଇଁ ଯେ ତାଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ସେଇଟା ତାଙ୍କର ଗାଁ ଦାଣ୍ଡରେ ହିଁ ସମାଧାନ ହେଇପାରୁଛି। ଆମର ଗଭର୍ଣ୍ଣାନ୍ସ ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚି ପାରିଛି, ଆମର ଗଭର୍ଣ୍ଣାନ୍ସ ଲୋକଙ୍କର ଫୁଟ୍ ଷ୍ଟେପ୍ରେ ପହଞ୍ଚି ପାରିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଉ ପ୍ରକୃତରେ କହିବାକୁ ଗଲେ ମୁଁ ସରପ୍ରାଇଜ୍ ଯେ ଲୋକଙ୍କର ଡେଭଲପମେଣ୍ଟ କାମ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ପ୍ରଶାସନ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ତାକୁ ଦେଖି ମ୍ୟାଡ଼ମ୍ ଏତେ ଭୟଭୀତ କ'ଣ ପାଇଁ ଅଛନ୍ତି? ଏଇ ପ୍ରଶ୍ନର ଉତ୍ତର ମୁଁ ଆଗାମୀ ଦିନରେ ମ୍ୟାଡ଼ମଙ୍କ ଠାରୁ ଆଶା କରୁଛି। ଆଜି ଯେତେବେଳେ ପ୍ରତ୍ୟେକ ଗାଁର ସ୍କୁଲ ରୂପାନ୍ତରୀକରଣ ହୋଇପାରୁଛି, ଗାଁରେ ପିଲାମାନେ, କଲେଜକୁ ଯାଉଥିବା ପିଲାମାନେ ଯେତେବେଳେ ନିଜର ପ୍ରୋବ୍ଲେମ୍ କହୁଛନ୍ତି ଏବଂ ଇନଷ୍ଟାଣ୍ଟ ସଲ୍ୟୁସନ୍ ପାଉଛନ୍ତି, ଗାଁର ମନ୍ଦିର ଏବଂ ଐତିହାସିକ ପୀଠ ଗୁଡ଼ାକ ଯେଉଁଗୁଡ଼ା ରହିଛି ତାର 5T transformation ହେଇପାରୁଛି, ରୂପାନ୍ତରୀକରଣ ହେଇପାରୁଛି, ଏଇ ସବୁ କାମ ଆଜ୍ଞା ଲୋକମାନଙ୍କର ଫିଡ଼ବ୍ୟାକ୍ ମେକାନିଜିମ୍ ସହିତ ଆଟାଚ୍ ରହିଛି। ଲୋକଙ୍କର ଫିଡ଼ବ୍ୟାକ୍ ନିଆଯାଉଛି, ଲୋକଙ୍କର ମତାମତ ନିଆଯାଉଛି ଏବଂ ସେହି ହିସାବରେ ହିଁ ଆମର ରାଜ୍ୟ ସରକାରଙ୍କର ପ୍ରଶାସନ ସବୁବେଳେ ଲୋକଙ୍କର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି।
Press the subscribe button to stay updated.